ଜଙ୍ଗଲ ଭିତରେ ଆସିକି ଭାତ, ଚିକେନ, ସାଇଡ଼ରେ ଝରଣା, ନଦୀ ଅଛି, ଝରଣା ତ ନୁହେଁ, ନଈଟା। ଓ ଆରାମସେ, କାଠ ତ ନୁହେଁ, ପତ୍ର। ଓହ, ଏ ମଜା ମାନେ ଅଲଗା ପ୍ରକାର। ଆକ୍ଚୁଆଲି ଭଗବାନ କହିଲେ ତୁମେ ଟିକେ ବେଶୀ ଏନ୍ଜୟ କର। ତ ଏଇନା ପୁରା ପୁରା ଗାଁ ଷ୍ଟାଇଲରେ ଆମେ ପତ୍ର ଦେଇ ଦେଇକା ଜଳଉଛୁ, ଶୁଖିଲା ପତ୍ର। ତ ଆମେ ଗଲାବେଳକୁ ସାନୁ ଆଉ ଓମ୍ ଗାଧଉଥିଲେ ଏଇଠି, ତାଙ୍କ ଦେହରେ ସବୁ ପୋକ ଚଢ଼ି ଯାଇଛନ୍ତି। ଜଣେ ଯଦି ଚାହୁଁଥିବ ବନେଇବା ପାଇଁ ବି, ସେ ଭିଡ଼ିଓ ମାଧ୍ୟମରେ ବି ଜାଣିଯିବ। ହଁ। ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ ବଣଭୋଜି ପାଇଁ। ବହୁତ ଲେଟ୍ରେ ପ୍ଲାନ୍ ହେଲା, ମୋଟାମୋଟି ବାଜିଗଲାଣି 3ଟା। ଆଉ ଭିକି ଟିଫିନ୍ରୁ ଗୋଟେ ବିରିୟାନୀ ଆମେ ନେଲୁ, ଭେଜ୍ ବିରିୟାନୀଟେ। ଆମ ପାଖରେ ଜଣେ ଭେଜ୍ ପିଲା ଅଛନ୍ତି। ଭେଜ୍ କିଏ ଆମର ଗ୍ରୁପ୍ରେ? ତ ଜଣେ ଭେଜ୍ ବୟ, ତାଙ୍କ ପାଇଁ ଆମେ ଭିକି ଟିଫିନ୍ରୁ ଗୋଟେ ବିରିୟାନୀ ନେଇନା ଯାଉଛୁ, ଭେଜ୍ ବିରିୟାନୀ। ଏ ଚାଲ ଯିବା, ଚାଲ। ତ ଫାଇନାଲି ଆଜି ଗୋଟେ ବଣଭୋଜି ହେଉଛି ଆଉ କମ୍ପ୍ଲିଟ୍ ବ୍ଲଗ୍ଟା ପଡ଼ିବ। ଚલો, ମୁଁ କାହା ପଛରେ ବସିବି? ରେଡ଼ି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଆସିଲୁଣି ଆମର ବଣଭୋଜି ପାଇଁ। ଆଜି ଆମର ସେମିତି କିଛି ପ୍ଲାନ୍ ନାହିଁ ଯେ କେଉଁ ଜାଗାଟାକୁ ଯିବୁ, ବାସ୍ ଭାବିଛୁ ଗୋଟେ ଏରିଆ, ସେ ଏରିଆଟା ପାଖାପାଖି କିଛି ଗୋଟେ ଭଲ ଜାଗା ଦେଖିକିନା ଆମେମାନେ ବସିଯିବୁ ନା କ'ଣ? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ କ'ଣ ପ୍ରକୋଷ୍ଠ, ପ୍ରକୋଷ୍ଠ ତ ଠିକ୍ ପଡ଼ିଲି? ହଁ, ପ୍ରକୋଷ୍ଠ, ଯେଉଁଠିକି ବୋଧେ ଆପଣମାନେ କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ଆସିକି ସେୟାର କରିପାରିବେ, ଯେଉଁଟାକି ଆମର କେନ୍ଦୁଝର ମଣ୍ଡୁଆରେ ଅଛି। ତ ଆମେ ଏବେ ବାହାରୁଛୁ କେନ୍ଦୁଝରରୁ। ଲେଟ୍ରେ ପ୍ଲାନ୍ ହେଲା, ବଟ୍ ଭଲ ଅଛି, କିଛି ଖରାପ ନାହିଁ। 3ଟା ବେଳେ ଆରାମସେ ଆମେ ଟିକେ ମୁଢ଼ି ଫୁଢ଼ି ଧରିଛୁ, ଟିକେ ବାଗେଇନା ମୁଢ଼ି ମିକ୍ସଚର୍ ଟିକେ ଖିଆ ହେବ, ତାପରେ ଭଲସେ ପ୍ରିପାରେସନ୍ଟେ କରିକି ଷ୍ଟାର୍ଟ କରିବା। ଭାବୁଛି ଆଜିର ଟ୍ରିପ୍ଟା ବହୁତ ଭଲ ରହିବ। ଆଉ ଇଏ ହେଲା ଆମ କେନ୍ଦୁଝର ଗେଟ୍। କହୁଛି ମୁଁ ଯିବିନି, ମୁଁ ଭୋଜି କରିବିନି, ରାଗିକିନା ପଳେଇବ ଯାଜପୁର କହୁଛି। ଏ ଶୁଣୁ, ବସ୍ ଫସ୍ ଏଇନା ପାଇବୁନି, ରହ, ଗାଡ଼ି କେହି ଅଟକିବେନି। କୋଉଟା ସେଟା ଦେଖ, ବେଣ୍ଡ ନ ହେବା ଦରକାର। ଏ ଚିକେନଟା ପୁରା, ଚିକେନଟା ପୁରା, ଚିକେନଟା ପୁରା କ'ଣ, ଚିକେନଟା ସେଫ୍ ରହୁ। ଚିକେନଟା ଛିଡ଼ି ଯାଉଛି, ଲକ୍ କରିଦିଅ ନା। ତ ଆମେମାନେ ନରଣପୁରରେ ଅଛୁ ଏବେ। ଗ୍ରୋସରୀ ଦୋକାନ ଗୋଟେ ଦରକାର। ଦିନ 3ଟା ବେଳେ ଗ୍ରୋସରୀ ଦୋକାନ ଖୋଲା ଥିବ ନା? ଚାଲ, ବାଇକ୍ଟା ଆଣି ଆସ। ଆ ସାନୁ। ସୋରିଷ ତେଲ ପାଇଁ ନରଣପୁର ପାଖରେ ଟିକେ ଖୋଜା ହେଉଛି। ଗୋଟେ ଦୋକାନ ଫାଇନାଲି ଖୋଲା ଅଛି। ଅଛି। ବାକି ଡାଇରେକ୍ଟ ଡେଷ୍ଟିନେସନ। ପେଟ୍ରୋଲ ନାହିଁ କି? ନିଆଁ ଲଗେଇବା, କାଠ ଦରକାର ପ୍ରପର। ସେଇ ଯୋଉ ପେପର ଆଣିଛନ୍ତି, ସେଥିରେ ନିଆଁ ଲଗେଇବା। ଫାଇନାଲି ଓମ୍ ମୁଁ ଆସିକି ପହଞ୍ଚିଗଲୁ ଗୋପାଳପୁର ପାଖରେ। ସେମାନେ ବି ଆସିଗଲେଣି। ଏ ଯେ କାଠର ତ ବ୍ୟବସ୍ଥା ହେଇନି। ତ 3:35 ହେବ। ତ ଦେଖାଯାଉ କ'ଣ ହେଉଛି, କ'ଣ କରିବା କ'ଣ ନାହିଁ। କାଠ କେଉଁଠି ମିଳିବନି ଏଠି ଭୋଜି କରିବା ପାଇଁ?
ସେଇ ସାଇରେ ଯଦି ମିଳିବନି।
ସାଇରେ ମିଳିବ ଆଗରେ?
କହିହବନି, ସେଇ ସାଇରେ ବିକନ୍ତି ତ।
ଆଜ୍ଞା। ଆମେ ଆସିନଥିଲେ କି ଏଠି ବ୍ଲକ୍ 6 ଟାଇମ୍ରେ? ନାଇଁ, ସେଇଟା ତ ସତ କଥା। ଜାଗା ଏମିତି କରିକିନା ହିଁ ପକେଇବେ ଲୋକ ଭାଇ। ମାନେ ତୁ ଆସିବୁ କି ଯେ ଗୋଟେ ଭଲ ଜାଗାରେ ଭୋଜି ଫୋଜି କରିବୁ, କ୍ଲିନ୍ ଏରିଆ ଥିବ। ଏଇଟା ଭଲ ଅଛି, ଏଇଟା ପାଣି ଫାଣି ଭଲ ଅଛି, ଏଇଠି ଭୋଜି କରିବା। ବଟ୍ ଜାଗାକୁ ଦେଖ କେତେ ଖରାପ କରିନା ପକେଇଛନ୍ତି।
ଛାଡ଼, ଭିଡ଼ିଓ କରି ଛାଡ଼।
ନାଇଁ, ଭିଡ଼ିଓ ତ ରେକର୍ଡ଼ିଂ ଚାଲିଛି ଅଲରେଡ଼ି।
ଛାଡ଼, କ'ଣ ଅବସ୍ଥା କରିଛନ୍ତି ଦେଖ। କିନ୍ତୁ ଏଇଟା ପକେଇ ଫିଙ୍ଗେଇ ପାରିଲେନି, ଜଳେଇ ପାରୁନି।
ହଁ।
ମୁଁ ତ କହୁଛି।
ତ ଆମେ ଆସିକିନା ଗୋଟେ ଲୋକେସନରେ ପହଞ୍ଚିଗଲୁ। ନା, ଗୋଟେ କମନ୍ ସେନ୍ସ ନଥାଏ? ତମେ ଜିନିଷ ଧରିକିନା ଆସୁଛ ନା, ନାଇଁ, ଜିନିଷ ଧରିକିନା ଆସୁଛ, ଭ୍ୟୁ କେତେ ବଢ଼ିଆ ଅଛି।
ଜଲ୍ଦି ଜଲ୍ଦି ଜଲ୍ଦି।
ଶଳା ଇଆଡ଼ୁ ସିଆଡ଼ୁ, ମାନେ ସିରିୟସଲି ଯୋଉ ଲୋକ ଗୁଡ଼ାଙ୍କର ମାନେ କାଣ୍ଡ ଜ୍ଞାନ କିଛି ନଥାଏ ନା।
ତମେ ନିଆଁ ଲଗେଇବା ବ୍ୟବସ୍ଥା କର, ମୁଁ ଇଏ କରୁଛି। ତମେ ତିନି ଜଣ ନିଆଁ ଲଗେଇବ।
ଅଳିଆ ଛାଡ଼ିକିନା ଆଇଛନ୍ତି, କେହି କାଠ ଛାଡ଼ି ନାହାନ୍ତି।
କୋଉଠି କରିବା, କୋଉଠି?
ପୁରା ପାଣି ପାଖରେ କରିବା। ତ ଫ୍ରେଣ୍ଡସ୍, ଆମର ବଣଭୋଜିର ଲୋକେସନରେ ଆମେ ପହଞ୍ଚି ଯାଇଛୁ, କିନ୍ତୁ ଜାଗାର ପୁରା ବ୍ୟାଣ୍ଡ ବଜେଇ ଦେଇଛନ୍ତି ଲୋକମାନେ। ଭୋଜି କର କିଛି ନାହିଁ, ହେଲେ ରାସ୍ତା ମାନେ ଏରିଆଟାକୁ ତ ଟିକେ କ୍ଲିନ୍ ରଖନ୍ତୁ, ଯିଏ ବି ଆସୁଛନ୍ତି ଭୋଜି ଫୋଜି କରିବା ପାଇଁ।
ଆମେ ଖାଉ ଖାଉ ବଢିଆ ପାଗଟା ହେଇଯିବ।
ବଢ଼ିଆ ପାଗ ହେଇଯିବ, ସନ୍ଧ୍ୟାବେଳେ ବସିବା, ରେଡ଼ି ଲାଗିବ ପୁରା। ତ ଆମ କେନ୍ଦୁଝର ଲୋକେସନ୍ ଭର୍ତ୍ତି ହେଇକିନା ଅଛି। ଯଦି ଆପଣମାନେ ଚାହିଁବେ ଭୋଜି କରିବା ପାଇଁ, ଗୁଡ଼ାଏ ଜାଗା ଅଛି। ବାସ୍ ଖରାପ ଲାଗୁଛି କି ଯେ ଏତେ ଖରାପ, ମାନେ ଜଣେ ଭୋଜି ଫୋଜି କରିକିନା ଲାଷ୍ଟ ନହେଲେ ନିଆଁ ଲଗେଇ ଦିଅନ୍ତୁ, ଜାଳି ଦିଅନ୍ତୁ, ଜାଳିକିନା ତାପରେ ଲିଭେଇକିନା ଆରାମସେ ଯିବେ। ଆଉ ଏତେ ମାନେ ଜଣେ ଦୁଇ ଜଣ ନୁହେଁ, ଟୋଟାଲ୍ ଯେଉଁମାନେ ବି ଆସିଛନ୍ତି ଭୋଜି, ପୁରା ଏରିଆଟା ସେମିତି ହେଇକିନା ପଡ଼ିଛି ଫାଷ୍ଟରୁ ଲାଷ୍ଟ ଯାଏଁ।
ମସ୍ତ ଜାଗାଟା ପୁରା ନଷ୍ଟ।
ତ ଆମେ ଟିକେ ରେଡ଼ି ହେଇଯିବା, ଆରେଞ୍ଜମେଣ୍ଟ ଟିକେ କରିଦେବା। ନାଇଁ, ଆରେ ଭାଇ, ମୁଁ ଇଏ ଧରିଛି, ଗାର୍ବେଜ୍ ବ୍ୟାଗ୍ ଆଣିଛି।
ଏତିକି ଥିଲା ଭିତରେ, ଆଉ କିଛି ନାହିଁ ଭିତରେ ବ୍ୟାଗ ଭିତରେ? ଭିତରେ ପେପର ଥିଲା, ଆହୁରି କ'ଣ ଥିଲା ତା ଡିକିରେ ସବୁ ଅଛି, ନେଇଆ।
ପରଫେକ୍ଟ ଟାଇମିଂ, 4ଟା ବାଜିବ, କିନ୍ତୁ ଏବେ ହିଁ ଠିକ୍ ଟାଇମ୍ଟା। ସୂର୍ଯ୍ୟ ଅସ୍ତ ହେବା ଟାଇମ୍ରେ ବହୁତ ଭଲ ଲାଗିବ। ତ ଆମେ ରେଡ଼ି କରିବା ଜଲ୍ଦି। ଚାଲ ଚାଲ।
ଆରେ ତମେ ଚୁଲି ଲଗାଅ ଆଗେ, ମୁଁ ପଟେ ମ୍ୟାରିନେଟ୍ କରି ସବୁ ରଖୁଛି।
ଖରାଟା ଆକ୍ଚୁଆଲି ହେଉଛି ଜୋରସୋର, ବଟ୍ ମଜା ଆସିଯିବ ଆଉ ଟିକେ ଉପରେ। ସାନୁ ଏଠି ରେଡ଼ି ହେଉଛି ଧୋଇବା ପାଇଁ ଚିକେନକୁ। ଭଲସେ ଦେଖିକିନା, ଖସରା ଥିବ, ସ୍ଲିପ୍ କରିବ। ଆରାମସେ ଦେଖ, ଶିଉଳି ଅଛି ହେଲା, ଶିଉଳି ଅଛି ଦେଖାଯାଉଛି। ତ ଆରାମସେ ଗୋଟେ ଜାଗାରେ ଯେଉଁଠି କମ୍ଫର୍ଟେବଲି ବସିପାରିବୁ। ଏଇଠି ବସିକି କରୁନୁ।
କୋଉଠି?
ଏଇଠି ବସିକି କର, ଏଇଟା ବଢ଼ିଆ ହେଇଯିବ ବସିବା ପାଇଁ। ଏଇଠି ବସିନା କର।
କୋଉଠି କହିଲ?
ଏଇଠି ବସିକି। କେତେ ପାଣି ଦରକାର? ଅଳ୍ପ ଟିକେ ପାଣି ଦରକାର। ସେପଟକୁ ଯିବା ନା କ'ଣ?
ତୁ ଆସୁ, ନିଆଁର ବ୍ୟବସ୍ଥା କର ଆଗେ।
ଏ ବଢ଼ିଆ ଲାଗୁଛି। ଓ ଭାଇ, ଏତେ ଚଢ଼େଇ! ହଁ।
ଠିକ।
ଉତ୍ତରି ର ଟିକେ। ହଁ, ୟେସ୍।
ଧୋଉଛି ଏଠି।
ହଁ।
ନା, ଏଇଠି।
ଏଇଠି ତ।
ଏଇଠି ଧୋଇବା।
ଏତେ ଚଢ଼େଇ କ'ଣ ପାଇଁ? ହଁ, ବଢ଼ିଆ ବଢ଼ିଆ ଆସିବ। ୟାର ମଜାଟା ଘରେ ମିଳିବନି, ନାଇଁ କି? ଦେଖ, କାଲି ଆମକୁ କେତେ ବଢ଼ିଆ ଲାଗିଲା ସେ ଜାଗାଟା, ଯୋଉ ଭିଉଟା ନା। ଚାଲିଛି, କ୍ୟାମେରା ମୋର ଅନ୍ ହେଇକିନା ଅଛି। ତ ଏଠି ଚଢ଼େଇ ପୁରା ଭର୍ତ୍ତି, ବଢ଼ିଆ ସାଉଣ୍ଡ କରୁଛନ୍ତି। ବହୁତ ବଢ଼ିଆ ହେଇଛି ଲୋକେସନଟା। ଯାଉଛି ଯାଉଛି।
ତ ଚିକେନ ପଛରେ ପୁରା ଲାଗିଯାଇଛି ସାନୁ।
ଦହିଟା କୋଉଠି ରଖିଲ?
ଦହିଟା ସେଇଠି ଅଛି। ଦହି ଆଉ ମିକ୍ସଚର ସେଇଠି ଅଛି। ନନ୍ଦୁ ସେପଟେ ପୁରା ହଜିଯାଇଛି ପ୍ରକୃତି ଭିତରେ। ଓମ୍ ଲାଗି ପଡ଼ିଛି କାଠ ପାଇଁ। ଆଉ ସାନୁକୁ ଦାୟିତ୍ୱ ଦିଆହେଇଛି ଆଜି ରୋଷେଇର। ତାର ହେଲ୍ପର ହେବାର ସମ୍ଭାବନା ଅଛି ଓମ୍କୁ। ଦହିଟା ରେଡ଼ି ଦେଖାହେଉଛି।
ନିଆଁ ଲଗେଇଲା ପର୍ଯ୍ୟନ୍ତ ଆଉ।
ହୁଁ।
ହଁ, ସେଠି କରିଦେବା।
ସେଇଠି କରିବା ନା ଏ ପାଖରେ କରିବା? ହଁ, ସେଇଠି ସୁବିଧା ହବ।
ପବନଟା ଦବ ବହୁତ ଜୋରେ ନା।
ସେଇଠି ସୁବିଧା ହବ। ଜଣେ ଯଦି ଚାହୁଁଥିବ ବନେଇବା ପାଇଁ ବି, ସେ ଭିଡ଼ିଓ ମାଧ୍ୟମରେ ବି ଜାଣିଯିବ। ମୁଁ ତ ନିଜେ ଟ୍ରାଏ କରିବି ଆଉଥରେ। ମୁଁ କହିଲି ଏ ଯେଉଁ ପ୍ରୋସେସଟା।
ଜାଣିଛ ନା, ଏଇଟା ହେଉଛି ବିରିୟାନୀ ଷ୍ଟାଇଲରେ କରାହେଉଛି। ବିରିୟାନୀ ବି ଏଇଟାକୁ ତମେ କରିପାରିବ।
ହୁଁ। ଦେଖିକି। ହଁ। ଦେ।
ସାନ ଭାଇ, ଲାଷ୍ଟ ଟିକେ ହାଲକା ପାଣି ଟିକେ, ଦହି ଟିକେ, ଟିକେ ଡେକ୍ଚି ଟିକେ ହେତେ ଘୋଡ଼େଇ ଦେଇକି ପିଇଦେବା ଆଉ। ଦହି ପାଣି, ଚାଟ୍ ମସଲା ମୁଁ ସେଇ ବି ଆଣିଛି। ରହିଲା। ଏ ପଡ଼ିଯିବ।
ଯେ ଶୁଣ ନା, ଡେକ୍ଚିଟା ବହୁତ ଛୋଟ ହେଇଯାଉଛି।
ରୁହ, କରିବା ବ୍ୟବସ୍ଥା। ନହେଲେ ଇଟା ଗୁଡ଼ା ଟିକେ ଲଖିବା ଉପରେ ପୁରା ଆଉ ଟିକେ ବଢ଼େଇବାକୁ ପଡ଼ିବ, ନହେଲେ ଇଟାଟା ହବନି।
ଇଟା ଯେ ଏଇଟା ବା ଛୋଟିଆଟା।
ନାଇଁ, ରୁହ, ମୁଁ କରୁଛି ସବୁ ବ୍ୟବସ୍ଥା। ଆଉ ବଡ଼ ନ କଲେ ହବନି, ଆଉ କ'ଣ କରିପାରିବା ଆମେ? ରୁହ, ଦେଖ ଦେଖ। ହେଲା, ରୁହ, ଆଉ ଗୋଟେ ଦଉଛି।
ହଁ, ଏତିକି ହେଇଗଲା।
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 ହଉଛି ତ?
ହଁ, ଖାଲି ୟାକୁ ଲଗେଇବାର ଅଛି। ଶୁଣେ, ସେ ଯୋଉ ଇଏ ଗୁଡ଼ା ଥିଲା କାର୍ଟୁନ ଭିତରର।
ଏ ବାବା।
ନାଇଁ, କାର୍ଟୁନ ଭିତରେ ଗୋଟେ ମେଟେରିଆଲ ଥିଲା, ସେ ଯୋଉ ଆସେ ଆମର ପ୍ୟାକିଂ ମେଟେରିଆଲ ଗୁଡ଼ା, ସେଟା ବହୁତ ଜଲ୍ଦି ଲାଗିଯିବ ନିଆଁ।
ଏଇଟା ବି ଲାଗିବ, ଦେଖିବା, ଧୀରେ ଧୀରେ କରିକି କରିଦେବା।
ନହେଲେ କାମ କରେ, ଆଗେ ହେଲା ଭାତଟା ଫୁଟି ଯାଉ, ସେଇ ଜାଳରେ ଇଏ ବି କରିଦବା।
ଏଇ ଲମ୍ବା ଲମ୍ବା ପତଳାଟା ପସେଇଦବା।
ଏଇଟା ଲାଗିଯିବ। ପେଟ୍ରୋଲ କାଇଁ, ପେଟ୍ରୋଲ?
ଛି ଛି ଛି, ନିଆଁ ଜଳି ସାରିଲାଣି, ମୋ ଡିଜାଇନଟା ହଉନି। ହେ ତେରିକା, ଡ୍ୟାସିଲି ଭଙ୍ଗା ବାହାରୁଛି।
ଆରେ ଦେଖ।
ରୁହ।
ଭାଇ, ଏଇଟା କଣ ହେଲା? ଏଇଟା କଣ ଥିଲା? ହଁ।
ଟାଇମ୍ ଲାଗିବ। ମୁଁ ମ୍ୟାଗିଟା ଲାଷ୍ଟ ଟାଇମ୍ କଷ୍ଟ ଛାଡ଼ି ମାଟି ଲଗେଇଥିଲି ତାପରେ ବି।
ସାନୁ ଏଠି ପିଆଜ କାଟୁଛି। ଆମମାନେ ଏବେ ମୁଢ଼ି ଖାଇବୁ, ଝାଲ ମୁଢ଼ି। ଜଳୁଥିଲା କହୁଛି, ଏନା କହୁଛି ଜଳୁନି କାଠ। ତ ଏଠି ନିଆଁ ଲଗେଇବା ପାଇଁ ଷ୍ଟ୍ରଗଲ୍ ଚାଲିଛି। ଶୁଣ, ଟିକେ ଏୟାର ଯିବା ପାଇଁ ଦେବାର ଅଛି।
ନାଇଁ, ଜାଗା ଛାଡ଼ିଛି ମୁଁ।
ଅଲଗା ପ୍ରକାର ହେଇଛି।
ନାଇଁ, ମୁଁ ଲୁଣ ଏତେ ଲାଗୁନି ସେଥିରେ।
ନାଇଁ, ଠିକ୍ ଅଛି।
ଓମ୍ ଓମ୍।
ଲୁଣଟା ନନ୍ଦୁ ପକେଇଲା କି?
ଚାଟ୍ ମସଲା ପଡ଼ିଛି କି ଏବେ ଟିକେ ଲୁଣ ବେଶୀ ଲାଗୁଛି ନାଇଁ କି? ଲୁଣ ଅଳ୍ପ ଦେଇଛି।
ଧଳା ଲୁଣ ତ ଲାଷ୍ଟ ଟିକେ ପଡ଼ିଲା।
ଆମେ ଫେଲ୍ ମାରିଲୁ। ଫାଇନାଲି ଆମର ମେନ୍ କୁକ୍ ଆସିକି ଟ୍ରାଏ କରୁଛନ୍ତି।
ସକ୍ସେସ୍ ବି ହେଲାଣି।
ହୋପଫୁଲି ଏବେ ନିଆଁ ଲାଗିଯିବ ଆଉ ଆମେମାନେ ମୁଢ଼ି ମିକ୍ସଚର ମଜା ନେଉଛୁ।
ଭଲସେ ମଜା ନେଉଛି।
ରେଡ଼ି ଲାଗୁଛି, ରାଗଟା ବଢ଼ିଆ ହେଇଛି ମିକ୍ସଚର।
ମୁଁ କହୁଛ ସାନ ଭାଇ ପୁଣି ଲେମ୍ବୁ ଫେମ୍ବୁ ପୁରା ପାଗ କରିଦେଇଛନ୍ତି।
ହଁ। ଛିନଛତ୍ର ହେଇଛି। ଏମିତି ବନେଇକିନା ଟ୍ରେନରେ ବିକ୍ରି କଲେ
ହେଭି ଚାଲିବ, ବେପାର ଡାଉନ୍।
4:30 ହେଲାଣି ଆଉ ଆମର କାଠ ଆରେଞ୍ଜମେଣ୍ଟ ଏଇନା ଯାଏଁ ହେଇନି, ଜଳୁ ବି ନାହିଁ। 5:30ରେ ସନସେଟ୍, ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ରହିକିନା ଯିବା। ଚାଲ ଦେଖିବା ଏଠି ପାଖରେ କାଳେ ଗାଁ ଫାଁରେ କୁଆଡ଼େ ବି କାଠ ପାଇଲୁନି। ଏଇଟା ଗୋଟେ ଧରିକି ଆସିଲୁ ଆଉ କିଛିଟା କାଠ କଲେକ୍ଟ କରିକି ଆସିକି ସେଠି ପକେଇଛୁ। ଆଉ ଏମାନେ ଓମ୍ ଆଉ ସାନୁ ଦୁଇ ଜଣ ଯାକ ଯାଇନଥିଲେ, ଏଠି ବସିକିନା ମଜା ନେଉଛନ୍ତି ପାଣିରେ। ଆମେ ଗଲାବେଳକୁ ସାନୁ ଆଉ ଓମ୍ ଗାଧଉଥିଲେ ଏଇଠି। ତାଙ୍କ ଦେହରେ ସବୁ ପୋକ ଚଢ଼ି ଯାଇଛନ୍ତି, ତେଣୁ ଓମ୍ ଯାଇକିନା ସେପଟେ ଚେକ୍ କାଳେ ପୋକ ଫୋକ କେଉଁଠି ଲାଗିଛନ୍ତି। ଆଉ ଜଣେ ଏପଟେ। ତ ବାକି ଆପଣମାନଙ୍କୁ କିଛି ଦେଖେଇ ହେବନି। ତ ଯାହା ବି ହଉ, ମୁଁ ଭାବୁଥିଲି ଆସିକି ଗାଧେଇ ବୋଲି, ଗାମୁଛାଟା ବି ବାହାରି କରୁଥିଲି, ବଟ୍ ଏମାନଙ୍କ ସିନ୍ ଦେଖିକିନା ମୁଁ ଏଠି ଚୁପଚାପ ବସିଗଲି। ଫ୍ରେଣ୍ଡସ୍, ମୋଟାମୋଟି ସନସେଟ୍ ହେଇଗଲାଣି ଆଉ ଜଣା ନାହିଁ ଆଜି କେତେବେଳେ କ'ଣ ରୋଷେଇ ହେବ। ପଛଆଡ଼େ ହଁ।
ନନ୍ଦୁ, ଯୋଉ ଚଷମା ଆଣିଥିଲ ଗୋଟେ ସ୍କ୍ରିନ୍ର।
ସେଟା ଇଏ ଓମ୍ ଚଷମା।
ଟିକେ ଟିକେ ଜଣା
ତ ଫାଇନାଲି ବହୁତ କସରତ ପରେ ଏବେ ଚିକେନଟା ପଡ଼ୁଛି। ଏପଟେ ଗୋଟେ ଚୁଲି ଜଳାଗଲା, ସେପଟେ ବି ଗୋଟେ ଚୁଲି ଜଳା ଯାଉଛି। ତ ଏଇନା ପୁରା ପୁରା ଗାଁ ଷ୍ଟାଇଲରେ ଆମେ ପତ୍ର ଦେଇ ଦେଇକା ଜଳଉଛୁ, ଶୁଖିଲା ପତ୍ର। ନିଆଁ ଏମିତି ଲାଗିଲେ ବି ଚଳିବ ନାଇଁ କି? ହେଇଯିବ ଏମିତି। କେତେ ସମୟ? 20 ମିନିଟ୍ ଲାଗିବା ଦରକାର ନା କ'ଣ? ହଁ। ଗୋଟେ ଗୋଟେ ପତ୍ର ଇମ୍ପୋର୍ଟାଣ୍ଟ, ୱେଷ୍ଟ କରିବାର ନାହିଁ। ହେଲାଣି ଗୋଟେ ଅଲଗା ପ୍ରକାର ଆଜି ଏକ୍ସପିରିଏନ୍ସ ଆମମାନଙ୍କର।
ସେଠି ଚିକେନ ଚାଲିଛି, ଏଠି ମୋର ଭାତ ଚାଲିଛି। ଭାତ ଟିକେ ହବ, ଚିକେନ ଟିକେ ହବ।
ଭାତ ଚିକେନ ହେଇଗଲେ ଖିଆଯିବ। ଆମେମାନେ ଲେଟ୍ରେ ବି ଆସିଥିଲେ, କିନ୍ତୁ କାଠ ପାଇବା ଆଉ ଜଳେଇବାରେ ବି ଲେଟ୍ ହେଇଗଲା।
ଟିକେ ହାଲକା।
ତ ଏବେ ମୋଟାମୋଟି ଆମେ ପୁରା ଗାଁ ବାଲା ଯେଉଁ ସିଷ୍ଟମଟା, ଗାଁରେ ଯେମିତି ପତ୍ର ଜାଳିକିନା ରୋଷେଇ କରନ୍ତି ଚୁଲିରେ, ପୁରା ଆମେ ସେମିତି ଛୋଟ କାଠ ବାଡ଼ି, କାଠ ବାଡ଼ି ଯେଉଁଟା, ହଁ, ଡାଳର ଯେଉଁ ବାଡ଼ି ଗୁଡ଼ା, ସେଇଟା ପତ୍ରରେ ଆମେ ଜଳଉଛୁ।
ଛୋଟ ଛୋଟ କାଠ। ଡାଳ ଛୋଟ ଛୋଟ।
ଏବେ ଚାଲିଛି ରୋଷେଇ, ଭଲ ବି ଜଳୁଛି। ବାସ୍ କଣ୍ଟିନ୍ୟୁଅସଲି ପକେଇବା ଦରକାର ଟିକେ। ଆଉ ତ ଆମର କାଠ ପୁଣି ଆଉଥରେ ଧରିକିନା ଆସିଗଲେ। କାଠ ତ ନୁହେଁ, ପତ୍ର। ରେଡ଼ି ରେଡ଼ି, ଶୁଖିଲା ତ? ଏ ଦେଖିକିନା ପଡ଼ିବ, ଜିନିଷପତ୍ର ପଡ଼ିବ, ବୋଟଲ ପଡ଼ିଲା। ଓହ, ଏ ମଜା ମାନେ ଅଲଗା ପ୍ରକାର। ଆକ୍ଚୁଆଲି ଭଗବାନ କହିଲେ ତୁମେ ଟିକେ ବେଶୀ ଏନ୍ଜୟ କର। ହଁ, ରେଡ଼ି। ଏ ବିରିୟାନୀ କରିଦେବା ଏଇନା, ଯେତିକି ପତ୍ର ଆସିଲା।
ଟିକେ ଟିକେ ପ୍ଲାଷ୍ଟା ହବ କି?
ୟେସ୍।
ଏଟା ଗେଟ୍ କରିଥିଲେ।
ଓହ, ଚିକେନ କ'ଣ ଷ୍ଟାଟସ୍?
ହେଉଛି? ଆଉ ଟିକେ ହବ?
ହେଇଗଲାଣି।
ହେଇଗଲାଣି। ଓ ଭାଇ, କହିଲା ବେଳକୁ ପେଟ ପୁରି ଯାଉଛି।
ଭାତ।
ଭାତ ବି ହେଇଗଲାଣି, ଟିକେ ଟିକେ ଦରକାର।
ଭାତ ଖାଇବ, କଞ୍ଚା ଭାତ ଖାଇବ।
ଅଲଗା ପ୍ରକାର ଆଜି ଗୋଟେ ଏକ୍ସପିରିଏନ୍ସ ଆମେମାନେ ନେଉଛୁ। ଖାଇକି ଦେଖ, ଖାଇକି ଦେଖ ତୁ। ହଁ, ରେଡ଼ି। ଓ ଭାଇ।
ପୁରାଟା ନେନି, ଗରମ ଅଛି।
କେମିତି ଓମ୍?
ସିଝିଛି ନା?
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଠିକ୍ ଅଛି।
ଆଉ 90 ହେଇଗଲାଣି।
ଚାଲୁ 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 ଚାଲୁ।
ବାସ୍, ଭାତ ଖାଲି ଦେଖ ଖାଲି।
ଭାତଟା ଦେଖ।
ଏ ଭାତ ରଖି ଆଣିଲୁ, ସେ ଭିତରେ ଅଛି ଗୋଟେ।
ତ ଆମର ମୋଟାମୋଟି ଏବେ ରାଇସ୍ଟା ହେଇଗଲାଣି। ରାଇସ୍ ହେଲାଣି?
ଚିକେନ ହେଇଗଲା।
ହେଇଗଲାଣି। ୟାର ବିରିୟାନୀଟା ଟିକେ ଗରମ କରିଦେବା।
ନାଇଁ, ମୋର ଦରକାର ନାହିଁ, ମୋର ହେଇଯିବ। ଦେଖ ସାନ ଭାଇ।
ସାନୁ, ତୁ ଗଲୁ କୁଆଡ଼େ?
ଏ ରାଇସଟା ଦେଖ ସାନ ଭାଇ।
ଏ ଚିକେନ ସେମିତି ରଖନି ଦୂରରେ, କୁକୁର ଫୁକୁର ଆସିବେ।
ଟିକେ ଦରକାର, ଆଉ ଟିକେ ଦରକାର।
ଆଉ ଟିକେ, ଆଉ ଟିକେ।
କୁକୁର ଫୁକୁର ଆସିବେ।
ନା, ପୁରା ଜୋରସେ ତାକୁ ଜଳା ପୁରା ଏଇନା।
ପୁରା ଜୋରସେ ମାନେ ଏଇଟା ଦରକାର।
ମୁଁ କହୁଛି ଏଇଟା କାଢି ଦଉଛି, ଏଇଟା ଫୁଟିଗଲାଣି। ହାଲକା ଟିକେ ରଖିଗଲା।
ଏଇଠି ଆମେ ସେକି ହେଇଯିବା ଲାଷ୍ଟରେ।
ଟିକେ ଖାଇବାକୁ ପାଣି ପାଖରେ ଖାଇବା।
ଏଇଠି ଖାଇବା।
ଶୁଣ ଟିକେ, ସବୁ ପ୍ୟାକ୍ କରିଦେବା। କେବଳ ଖଲିଟା କାଟା ବାଢ଼ିଦେବା। ଚାରି ଜଣ ଯାକ ଧରିକି ପ୍ଲେଟ୍ ପଳେଇବା ସେଠୁକୁ।
ଆଉ ଟିକେ ନିଆଁ ଦେବି କି ସେଠି?
ଦିଅ ଦିଅ, ମୁଁ ସେଇଠି ନିଆଁ ଦିଅ ସେଇଠି।
ଏଇଟା ଉଠାଅ, ଏଇ ଗଣ୍ଡିଟା ଉଠାଅ, ଏଇଟା ଉଠାଅ, ଏଇଟା ଉଠାଅ, ବଟଟା ଉଠାଅ। ତମେ ଉଠାଅ ଭାଇ, ଉଠାଅ, ମୁଁ ଜଳଉଛି। ସାନ ଭାଇ, ଏ ଧର, ଏଇଟା ରଖିଦିଅ। ନା, ମତେ ଲାଗୁଛି ଫୁଟି ବି ଯିବ ଯଦି ଟେକିବା ପଡେ। ଏଇଟା ଧରତା, ଫୁଟିଯିବ, ଟେକି।
ଶୁଣ ଶୁଣ, ନହେଲେ ଗୋଟେ କାମ କରିବା କି, ଏଇଠି ଲଗେଇଦେବା କି? ଏଇଠି ରଖିଦେବା କି?
କହୁଛି ଲଗେଇଦେବ ବୋଲି।
ଏଇଠି ରଖିଦେବା।
ନିଆଁ ଲଗା, ନେଇଯିବି ସାର୍, ଟ୍ରାନ୍ସଫର କରିଦେବି।
ଆଗେ ନିଆଁ ଲଗା ତାକୁ ଭଲ।
ଏ ସାନୁ, ଦେଖିକି ନା ଏଇଟା।
ହଁ, ତାକୁ ଲଗା, ଲଗା ତାକୁ ଆଗେ। ରଖିବି କି?
ରଖିଦେ, ଆରାମସେ ରହିଲା।
ହଁ।
କାଠ ବସାଅ।
ବସାଅ, କାଗଜ ବସାଅ।
ଏଇ କାଠ ବସାଅ, ଏଇଟା ଜଳୁଥାନ୍ତା, ପଥରଟା ଲାଭ ନାହିଁ।
ସେଇ
ଛୋଟ ଛୋଟ ଡାଳ ବସାଅ।
ତାକୁ ବିଞ୍ଚ, ତାକୁ କ'ଣ ତାକୁ ବିଞ୍ଚୁଥିଲ ବା ଓମ୍।
ଆଜ୍ଞା, ଏଠି ଲାଇଟ୍ ପକାଅ, ଗୋଟେ ଗଣ୍ଡ ଏଇଟା କାଟେ ପରେ। ମୁଁ କହୁଛି ନା, ହେଇଗଲା।
ଭାତ କେତେ ଟାଇମ୍ ଲାଗିବ ତଥାପି?
10 ମିନିଟ୍।
ଆହୁରି 10 ମିନିଟ୍?
ନା, ଘୁରା ନା, ଘୁରା ସାନ ଭାଇ।
ଏ ଦିଅ ଦିଅ, ପତ୍ର ଦିଅ, ପତ୍ର ଦିଅ।
ଚିକେନ କଡ଼େଇଟା ଆମର ତିନିଟା ନା, ତିନିଟା ପ୍ଲେଟ୍ରେ କାଟିଦେବା।
ହଁ,
ଓ ଆରାମସେ। ତ ମୋଟାମୋଟି ଭାତ ରେଡ଼ି ହେଇଗଲା ଆମର। କେତେଟା ବାଜିଲାଣି ଓମ୍?
ଟାଇମ୍ ହେଇଗଲାଣି 6:15।
6:15 ହେଲାଣି।
ଭାତ ଗାଳେ।
ଆଚ୍ଛା, ଭାତଟା ଗାଳିବାର ବି ଅଛି।
ଠିକ ଭାଇ। କରିଦିଅ। ଏଇଠି କାଗଜ ଅଛି, ଗାଳିବା ପାଇଁ।
ତ ପୁରା ସନ୍ଧ୍ୟା, ଅନ୍ଧାର, ରାତି।
ସେ ବେଲା ଧୋଇ ଦହିଟା ତିଆରି ଦେଲ ସାନ ଭାଇ।
ବଣଭୋଜି ପୁଣି ରାତିରେ।
ଭାତ ବାଢ଼ିବ, ତାପରେ ଚିକେନ ବଢ଼ାଯିବ।
ହୁଁ ହୁଁ
ଭାତ ସାରିଯିବ, ଚିକେନ ବଢ଼ା ହବ।
ଯେ
ପିଇବାନି କହୁଛ, ତା ୟୁଜ୍ କରିଦବା।
ଭାତର ଉପରେ ପକେଇ ଦହିଟା ଭାତରେ ପକେଇ ଖାଇବା, କାହିଁକି ଝୋଳ ମରିଗଲାଣି।
ଶୁଣ, ତାର ବିରିୟାନୀ କାଢ଼। କୋଉଠି କାଢ଼ିବା? କୋଉଠି? ଏଇଠି କାଢ଼ିବା। ବାକି ସବୁ ଜିନିଷ ରେଡ଼ି।
ଲୁଣ।
ଏଇଠି।
ଏଇ ପେପରଟା ଖୋଲ, ପକେଟ ପକେଇ ଖାଇଦବା। ନିଆଁ ଜଳୁଛି, ଏଠି ପକେଇ ଖାଇଦବା ହେଲା।
ସେଠି ଉପରେ ଖସୁରି ଖୁସୁରା ଯିବା ନା।
ମୁଁ କହୁଛି ପାଣି ଚାରିପଟେ ଖାଇଥାନ୍ତେ।
ଓକେ, ନାଇଁ, ସାନୁ ବି ଭଲ କହୁଛି।
ପେପର କାଢ, ପେପର କାଢ।
ହଁ, ମୁଁ କହୁଛି ଏଇଠି ବାଢି।
ଶୁଣ, ବାଇକ୍ ଚାବି ଅଛି ତ ସମସ୍ତଙ୍କ ପାଖରେ?
ମୋ ପାଖରେ ଗୋଟେ ଅଛି।
ଓକେ, ଡନ୍। ତ ରାତି ହେଲାଣି, ମାନେ ପୁରା ଅନ୍ଧାର, କିଛି ଦେଖାଯାଉନି। ଆଉ ଆମର ଖାଇବା ଏବେ ହେଇଯାଇଛି ରେଡ଼ି।
ଓମ୍ ଡଙ୍କି।
ତ ଆମର ସବୁ ଚିକେନ୍ ବଢ଼ା ହେଇଛି।
ତାହେଲେ ଶୁଣ ଟିକେ, ଆମର ମେନ୍ ବ୍ୟାଗ ସବୁ ଜିନିଷ ଏଇଠି ପଶାଛି ହେଲା।
ଗୋଟେ ପିସ୍ ନେଲି। ଅଲଗା ପ୍ରକାର।
ତ ଏଇଟା ଟେକି ବସିକି ଉଠିବ, ଆସ, ଦେଖିକି ଆସ ଗୋଡ଼।
ତ ଆମେ ଏବେ ଯାଉଛୁ ନଦୀ ପାଖକୁ। ଫ୍ରେଣ୍ଡସ୍, ଆମର ରେଡ଼ି ହେଇଛି ଖାଇବା ଆଉ ଭାତ ବଢ଼ିଆ ହେଇଛି। ଭାତ ଡାଲି, ସରି, ଭାତ ଡାଲି ନାହିଁ ରେ, ଭାତ ଚିକେନ୍ ଆଉ ଦହି। ମାନେ ଭାତରେ ଦହି ପଡ଼ିଛି ଆଉ ଚିକେନ୍ ବହୁତ ବଢ଼ିଆ ହେଇଛି।
ପକେଇ ଖାଇବ।
ତଳେ କଣ ପକେଇଦେ।
ବହୁତ ବଢ଼ିଆ ସିଝିଛି। ତ ଫାଇନାଲି ସବୁ ରେଡ଼ି। ନନ୍ଦୁର ବିରିୟାନୀ ଆସିଥିଲା, ନନ୍ଦୁ ବିରିୟାନୀଟା ଟିକେ ଥଣ୍ଡା ହେଇଥିବ, ବଟ୍ ସେ ବିରିୟାନୀ ଖାଇବ ଏବେ। ଆମେମାନେ ଏଇଠି ପାଣି ସାଇଡ଼୍ରେ, ନଦୀ ସାଇଡ଼୍ରେ ବସିକି ଏବେ ଖାଉଛୁ।
ତ ଫ୍ରେଣ୍ଡସ୍, ଏବେ ବ୍ଲଗ୍ଟା ଏଇଠି ବନ୍ଦ କରୁଛି। ବ୍ଲଗ୍ଟା କେମିତି ଲାଗିଲା ଆଜିର ନିହାତି କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ।
ଖୁସିରେ ରୁହନ୍ତୁ।
ନନ୍ଦୁ, ତୁ କିଛି କହିବୁ? ସାନୁ, ନନ୍ଦୁ?
ଆଜିକା ଭୋଜି ବଣ।
କ'ଣ କହିଲା? କ'ଣ କହିଲା? ଆଜିକା ଭୋଜି ବଣଭୋଜି। ହଁ, ତ ଆଜିର ଭୋଜି ବଣଭୋଜି ଜଙ୍ଗଲରେ, ସରି, ବଣଭୋଜି ଜଙ୍ଗଲରେ ନାହିଁ, ବଣଭୋଜି ରାତିରେ। ତ ଫ୍ରେଣ୍ଡସ୍, ଦେଖା ହବ ବହୁତ ଜଲ୍ଦି। ସାନୁ, କିଛି କହିବୁ? ଯାଜପୁର ଟୋକା।
Good night.
Om, good night କହିଦେ।
Bye bye, tata, see you.
Nandu?
Bye bye.
ତ friends, good night. First time ମୁଁ ଗୋଟେ ବ୍ଲଗ୍ରେ ଗୁଡ୍ ନାଇଟ୍ କହୁଛି।